ଆମେରିକା ୟୁରୋପ ଅସ୍ତ୍ର ଉପରେ ରୁଷିଆର ନିଶାନା। ବଡ଼ ଅସ୍ତ୍ରଶସ୍ତ୍ର ଡିପୋ ଧ୍ୱଂସ କଲେ ପୁଟିନ ସେନା। ୟୁକ୍ରେନକୁ ନାଟୋ ସହାୟତା ପୁଟିନକୁ ହେଉନି ହଜମ। ଦେଖନ୍ତୁ ଏହି ଚିତ୍ର, ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ପୁଟିନ ପୁରା ଘବରେଇ ଯାଇଛନ୍ତି। ୟୁକ୍ରେନକୁ ପୁରା ଛାରଖାର କରିଦେବାକୁ ଚାହୁଁଛନ୍ତି ରାଷ୍ଟ୍ରପତି ପୁଟିନ। ସ୍ଥାନ ଓଡେସା, ୟୁକ୍ରେନ। ଲକ୍ଷ୍ୟ ୟୁକ୍ରେନର ସହାୟତା। ପରିଣାମ ରୁଷିଆ କଲା ଧ୍ୱଂସ। ୟୁକ୍ରେନର ଓଡେସାରେ ରୁଷିଆର ମିସାଇଲ ସାମ୍ନାକୁ ଏହି ବିମାନ ଆସିବା ମାତ୍ରେ ରୁଷୀୟ ସୈନିକ ତୁରନ୍ତ ବଟନ ପ୍ରେସ୍ କରିଦେଲେ। ମୁହୂର୍ତ୍ତକେ ଧ୍ୱଂସ ହୋଇଗଲା ବିମାନ। ଏହି ବିମାନରେ ଥିଲା ବିଧ୍ୱଂସକ ଅସ୍ତ୍ରଶସ୍ତ୍ର। ପ୍ରକୃତରେ ପଶ୍ଚିମ ଦେଶ ଓ ଆମେରିକାରୁ ୟୁକ୍ରେନକୁ ମିଳୁଥିବା ସାମରିକ ସହାୟତା ରୁଷିଆକୁ ଭୟଭୀତ କରିଦେଇଛି। ସେ ଷ୍ଟିଙ୍ଗର ମିସାଇଲ ସିଷ୍ଟମ ହେଉ ଅବା ଜେଭଲିନ୍ ମିସାଇଲ ସିଷ୍ଟମ। ସେପଟେ ରୁଷିଆ ଦାବି କରୁଛି ଯେ 139ଟି ୟୁକ୍ରେନ ଲଢୁଆ ବିମାନକୁ ଧ୍ୱଂସ କରିଛି। ୟୁକ୍ରେନର ଦାବି ଯେ 167ଟି ରୁଷୀୟ ଲଢୁଆ ବିମାନକୁ ୟୁକ୍ରେନ ସେନା ମାଟିରେ ମିଶାଇ ଦେଇଛନ୍ତି। ସେପରି ରୁଷିଆର ଦାବି 2326 ୟୁକ୍ରେନର ଟ୍ୟାଙ୍କକୁ ଛାରଖାର କରିଦେଇଛି। ସେପଟେ ରୁଷିଆର 790ଟି ଟ୍ୟାଙ୍କ ଧ୍ୱଂସ କରିଥିବା ଦାବି କରିଛି ୟୁକ୍ରେନ। ରୁଷିଆ ୟୁକ୍ରେନର 483ଟି ଡ୍ରୋନ୍ ଧ୍ୱଂସ କରିଥିବା ଦାବି କରୁଥିବା ବେଳେ 155ଟି ରୁଷୀୟ ଡ୍ରୋନ୍ ଧ୍ୱଂସ କରିଥିବା ଦାବି କରିଛି ୟୁକ୍ରେନ। ସେହିପରି ରୁଷିଆ ୟୁକ୍ରେନର 250ଟି ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ ଧ୍ୱଂସ କରିଥିବା ଦାବି କରୁଛି। ସେପଟେ ୟୁକ୍ରେନ ସେନା 66ଟି ରୁଷୀୟ ଆଣ୍ଟି ଏୟାରକ୍ରାଫ୍ଟ ଧ୍ୱଂସ କରିଥିବା ଦାବି କରୁଛି କିଭ୍।
ये आप देखिए तबाही की तस्वीरें। ये वो इलाका है जहां पर संपन्न परिवार रहा करते थे। अभी कोई भी यहां पर मौजूद नहीं है। ये एक्टिव वॉर जोन रहा था। यहीं पर यूक्रेन की सेना और रूस की सेना के बीच में लड़ाई चली थी। इन्हीं जंगलों में, ये जो घर के पीछे की तरफ जंगल मौजूद हैं और अब यहाँ पर कोई भी नहीं है। यहाँ पर काफी तेजी से माइंस को डिफ्यूज करने का काम जारी है। जगह जगह अब भी विस्फोटक यहाँ पर मौजूद हैं। ऐसे में हम भी गाड़ी से नहीं उतर सकते हैं। तस्वीरें हम आपको लगातार दिखा रहे हैं। ये आप देखिए, ये तबाही का मंजर है।
ଅନ୍ୟପଟେ ନାଟୋ ମୁଖ୍ୟ ଜେନ୍ ଷ୍ଟୋଲେନବର୍ଗ ୟୁକ୍ରେନ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତାଙ୍କର କହିବା କଥା, ରୁଷିଆ ଏହି ଯୁଦ୍ଧକୁ କଦାପି ଜିତିପାରିବ ନାହିଁ। ରୁଷୀୟ ସେନା ଖାର୍କିଭରୁ ସୈନ୍ୟ ପ୍ରତ୍ୟାହାର କରିଛନ୍ତି। କିଭ୍ ଦଖଲ କରିବାକୁ ସେମାନେ ବିଫଳ ହୋଇଛନ୍ତି। ସେହିପରି ଫିନଲାଣ୍ଡ ଓ ସ୍ୱିଡେନ ନାଟୋରେ ମିଶିବା ପ୍ରସଙ୍ଗକୁ ସକାରାତ୍ମକ ଦୃଷ୍ଟିରେ ଦେଖିଛନ୍ତି ନାଟୋ ମୁଖ୍ୟ। ସେମାନଙ୍କ ସହ ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ନାଟୋ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି।
Ukraine can win this war. Ukrainians are bravely defending their homeland. If they decide to apply, this would be an historic moment.
ଅନ୍ୟପଟେ ରୁଷିଆ ରାଷ୍ଟ୍ରପତି ବ୍ରିଟେନକୁ ମାତ୍ର 3 ମିନିଟ୍ ଏବଂ ଫିନଲାଣ୍ଡକୁ ମାତ୍ର 10 ସେକେଣ୍ଡରେ ଧ୍ୱଂସ କରିପାରିବ। ଫିନଲାଣ୍ଡର ରାଷ୍ଟ୍ରପତି ସାଉଲି ନିନିଷ୍ଟୋ ନାଟୋରେ ସାମିଲ ହେବା ପାଇଁ ଆନୁଷ୍ଠାନିକ ବୟାନ ଜାରି କରିବା ପରେ ରୁଷିଆ ଏଭଳି ପରମାଣୁ ଆକ୍ରମଣର ଧମକ ଦେଇଛି। Bureau report, News 18 Odia.